Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଏବେ ଆମେ ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆମର 2025 ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ଆମର ସମସ୍ତ OAVS ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ପ୍ରଥମେ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିବ, କାହିଁକିନା ୟା ପରେ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ସେକ୍ସନ୍ ଏରେ ରହିଛି ଆମର 20ଟି MCQ ରହିଛି। 20ଟି MCQ ଆମେ ଡିସ୍କସ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, if 2m by 2 is equal to 2m plus 3, then m is equal to। ଯଦି 2m by 2 equal to 2m plus 3 ହୁଏ, ତେବେ ଆମେ ଫାଇଣ୍ଡ ଆଉଟ୍ କରିବା କାହାର ଭ୍ୟାଲ୍ୟୁ ନା m ର ଭ୍ୟାଲ୍ୟୁ। ତ ଇଏ ଗୋଟେ ଇକ୍ୱେସନ୍ ଟାଇପ୍ର ଇକ୍ୱେସନ୍ଟା, ତ ଆମେ ଏଠି ସଲ୍ଭ କରିବା, କରି m ର ଭ୍ୟାଲ୍ୟୁ ବାହାର କରିବା। ଦେଖ, ଏଠି ଯେଉଁ 2 ରହିଛି କ'ଣ ଡିଭାଇଡ଼ ହେଇକି ଅଛି ନା? ଏଇଠି ଲେଖୁଛେ ଇମ୍ପ୍ଲାଇଜ୍। ଦେଖ, ଏଠି ଟୁ କ'ଣ ହେଇକି ଅଛି? ଡିଭାଇଡ଼ ହେଇକି ଅଛି। ଯଦି ଆମେ ଏଇପଟକୁ ଆଣିବା, ଇକ୍ୱାଲ୍ର ରାଇଟ୍ ସାଇଡ଼୍କୁ ଆଣିବା, ସେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ ତା ପର ଲାଇନ୍ଟା କ'ଣ ହେବ? 2m is equal to 2କୁ multiply କରିଦେବା କାହା ସହିତ ନା ଏଇ ଦୁଇ ଜଣଙ୍କ ସହିତ, ତା 2m plus 3 ହେଇଯିବ। ବୁଝିଆସିଲା? ତାପରେ ଦେଖ, 2m is equal, ଏବେ ଟୁ ଟୁକୁ ମଲ୍ଟିପ୍ଲାଏ କରିଦେବା ଏଇ ଦୁଇ ଜଣଙ୍କ ସହିତ। 2 ଇଣ୍ଟୁ 2m କେତେ ହେଇଯିବ? ଟୁ ଟୁ ଯା ଫୋର୍, ଇଏ ଏମ୍ ଅଛି, ଫୋର୍ ଏମ୍ ରହିଲା, ପ୍ଲସ୍ ଟୁ ଇଣ୍ଟୁ ଥ୍ରୀ ହେଇଯିବ, କେତେ ହେଇଯିବ? ଟୁ ଇଣ୍ଟୁ ଥ୍ରୀ ସିକ୍ସ ହେଇଗଲା। ବୁଝିପାରିଲ ସମସ୍ତେ? ତାପରେ ଦେଖ, ଏଠି ଦେଖ, ଫୋର୍ ଏମ୍ଟା ଅଛି, ଏପଟ ଟୁ ଏମ୍ ଅଛି। ଆମେ କାମ କରିବା, ଏ ଫୋର୍ ଏମ୍କୁ ଏପଟକୁ ନେଇ ଆସିବା, ସିକ୍ସକୁ ସେଇପଟେ ରଖିବା, କାରଣ ଆମର ଭ୍ୟାଲ୍ୟୁ ଦରକାର କାହାର? ଏମ୍ର। ତାହେଲେ ଟୁ ଏମ୍ଟା ଏଠି ଦେଖ, ଫୋର୍ ଏମ୍ ପ୍ଲସ୍ ହେଇକି ଅଛି ନା, ଏପଟକୁ ଆସିଲେ ମାଇନସ୍ ହେଇଯିବ। Minus 4m is equal to କେତେ ହେଇଯିବ ନା ସିକ୍ସ ହେଇଯିବ। ତାହେଲେ ଦୁଇଟା ଏମ୍ ମାଇନସ୍ ଚାରିଟା ଏମ୍ କେତେ ହେଇଯିବ? ମାଇନସ୍ ଟୁ ଏମ୍ ହେବ। ତାହେଲେ ଏଠି minus 2m is equal to କେତେ ହେଲା ନା ସିକ୍ସ ହେଲା। ତ ଖାଲି ଏମ୍ର ଭ୍ୟାଲ୍ୟୁ କେତେ ହେବ ନା ସିକ୍ସ ବାଇ ମାଇନସ୍ ଟୁ ହେବ। ତାହେଲେ ଟୁ ଥ୍ରୀ ଯା ସିକ୍ସ ହେଇଗଲା, ତାହେଲେ ମାଇନସ୍ ଅଛି ତଳେ, ଉପରେ ରହିଯିବ ମାଇନସ୍, ମାଇନସ୍ ଥ୍ରୀ ରହିବ ଆନ୍ସର୍। ତାହେଲେ ଏମ୍ର ଭ୍ୟାଲ୍ୟୁ ଯେଉଁ ବାହାରିବ କେତେ ବାହାରିବ ନା ମାଇନସ୍ ଥ୍ରୀ ବାହାରିବ। ତାହେଲେ ଆମର ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତାପର କ୍ୱେଶ୍ଚନଟା ଦେଖ, Question number 2. The value of 2 by 9 divided by 2 by 3 into 1 by 2 is, ୟାର ଭ୍ୟାଲ୍ୟୁଟା କେତେ ହେବ? କ'ଣ କରିବା ଦେଖ, ତ ଆମେ ପ୍ରଥମେ ଜାଣିଛନ୍ତି ଯେ କ'ଣ ଯେଉଁ ଏକ୍ସପ୍ରେସନ୍ ଥାଏ, ଡିଭିଜନ୍ ପ୍ରଥମେ ଆସିବ, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଆଡ଼ିସନ୍, ତାପରେ ସବଟ୍ରାକ୍ସନ୍। ଏଇ ଫର୍ମାଟ୍ରେ ଆମକୁ କରିବାକୁ ହେବ। ହେଲା, ଦେଖ, ପ୍ରଥମେ କ'ଣ କରିବା? ପ୍ରଥମେ ଡିଭିଜନ୍ କରିବା ନା। ତାହେଲେ ଟୁ ବାଇ ନାଇନ୍, ଦେଖ, ଏଠି ଯେଉଁ ଡିଭିଜନ୍ ଦେଇଛି ୟାକୁ ଆମେ କରିବା ଇଣ୍ଟୁ କରିବା, ୟାର ଟୁ ବାଇ ଥ୍ରୀର ରେସିପ୍ରୋକାଲ୍ ଫର୍ମକୁ ଲେଖିବା, 3 by 2 into 1 by 2 ହେଲା। ତାହେଲେ ଏଠି ଟୁ ଟୁ କଟିଗଲା, ଟୁ ଟୁ କାଟିଦିଅ, ଥ୍ରୀ ଥ୍ରୀ ଯା ନାଇନ୍ ହେଇଗଲା। ତାହେଲେ ଏଠି କେତେ ହେଇଯିବ? ୱାନ୍ ବାଇ ଆମର ରହିଲା ଏଠି କେତେ? ୱାନ୍ ରହିଲା, 2 into 3 1 by 6 ହେଇଯିବ। କେତେ ହେଇଯିବ ନା ୱାନ୍ ବାଇ ସିକ୍ସ। ତ ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଅପସନ୍ ଏ ହେଲା। ତାପର ନମ୍ବରଟା ଦେଖ, କ୍ୱେଶ୍ଚନ୍ ନମ୍ବର 3। ଏଥିରେ ଦେଇଛି କ୍ୱେଶ୍ଚନ୍ ନମ୍ବର 3 ଦେଖ, the mean of the first 10 natural number is। ସେ କହିଲା ପ୍ରଥମ 10ଟା ନ୍ୟାଚୁରାଲ୍ ନମ୍ବରର ମିନ୍ କେତେ ହେବ? ତ ଆମେ ପ୍ରଥମେ ଯେଉଁ 10ଟା ନ୍ୟାଚୁରାଲ୍ ନମ୍ବର କିଏ କିଏ? ୱାନ୍ ରହିଲା, ୱାନ୍ ଟୁ 10 ପର୍ଯ୍ୟନ୍ତ, 1, 2, 3, 4, 5, 6, 7, 8, 9, 10। ଇଏ ରହିଲା ପ୍ରଥମ 10ଟା ନ୍ୟାଚୁରାଲ୍ ନମ୍ବର। ଏମାନଙ୍କର ମିନ୍ ବାହାର କରିବା। ଏମାନଙ୍କର ମିନ୍ ବାହାର କରିବା ମାନେ ତାଙ୍କର ଫର୍ମୁଲା କ'ଣ? ସମ୍ ଅଫ୍ ନମ୍ବର୍ସ, ଏଇ ଯେଉଁ ନମ୍ବର୍ସ ଗୁଡ଼ାକୁ ସମ୍ କରିଦେବା, ଡିଭାଇଡ଼େଡ଼ ବାଇ ନମ୍ବର ଅଫ୍ ଯେଉଁ ଅବଜରଭେସନ୍ସ ବା ନମ୍ବର ଅଫ୍ ନମ୍ବର୍ସ କେତେଟା, ମାନେ 10ଟା ଦେଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ୟାକୁ ଆମେ ପ୍ଲସ୍ କରିଦେବା। ପ୍ଲସ୍ କଲେ କେତେ ହେବ? ଦେଖ, ଇଏ ଷ୍ଟାର୍ଟିଂରୁ ଅଛି, ଏକ ପାଖରୁ ଅଛି 10 ପର୍ଯ୍ୟନ୍ତ। ତାହେଲେ ଏମାନଙ୍କର ସମ୍ ହେବ last number into last number next number divided by 2। ତାମାନେ ଲାଷ୍ଟ ନମ୍ବର କେତେ ହେଲା? 10 ହେଲା। ଲାଷ୍ଟ ନମ୍ବରର ନେକ୍ସଟ ନମ୍ବରଟା କେତେ ହେବ? 11 ହେବ, ଡିଭାଇଡ଼େଡ଼ ବାଇ ଟୁ। ତାହେଲେ କେତେ ହେଲା? ଟୁ ଫାଇଭ୍ ଯା 10 ହେଇଗଲା, is equal to 55। ତାହେଲେ ଏଇ ନମ୍ବର ଗୁଡ଼ାକ ପ୍ଲସ୍ କରିଦେଲେ କେତେ ବାହାରିବ?
ନା 55 ବାହାରିବ। Divided by number of observations, ମାନେ 10ଟା ଦେଇଛି, ଡିଭାଇଡେଡ଼ ବାଇ 10, ତାହେଲେ କେତେ ହେଲା? 5.5। ତାହେଲେ ଯେଉଁ mean of first 10 natural numbers କେତେ ହେଇଯିବ? 5.5 ହେଇଯିବ। ତାହେଲେ ଅପସନ୍ ସି ରହିବ ଆମର ରାଇଟ୍ ଆନ୍ସର୍। ଏଭ୍ରିୱାନ୍ କ୍ଲିଅର୍? ତାପରଟା ଦେଖ, question number 4. In a right angle triangle, at least one angle is equal to, ମାନେ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ ଦେଇଛି, ଏମିତି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ ଦେଇଛି, ହେଲା। ସେ କହୁଛି ଅତି କମରେ ଗୋଟିଏ ଆଙ୍ଗେଲ୍ କେତେ ହେଇପାରିବ ଅତି କମରେ। ତାମାନେ ଦେଖ, ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ରେ ଆମେ ଗୋଟିଏ ଆଙ୍ଗେଲ୍ ପୁରା ଫିକ୍ସ ଥାଏ, ସେ ହେଉଛି 90 ଡିଗ୍ରୀ, ସେ ହେଉଛି 90 ଡିଗ୍ରୀ, ନୁହେଁ କି? ତାହେଲେ ସିଏ କହିଛି ଏମାନଙ୍କ ଭିତରୁ ଆମେ ଏଠି ଭାଇ 45 ଯଦି ହେବ, ଏଠି ବି 45 ହେଇଯିବ, ନହେଲେ ଏଠି 30 ହେଲେ ଏଠି 60 ହେବ, ଏଠି 60, ଏଠି 30 ହେଲେ 60 ହେବ। କିନ୍ତୁ ଇଏ ଅନସର୍ଟେନିଟି, ସର୍ଟେନିଟି ନୁହଁ। ସିଏ ଏଠି ଆମକୁ ସର୍ଟେନିଟି ବାଲା ଦରକାର। ତାହେଲେ ସର୍ଟେନିଟି ବାଲା କିଏ ହେବ? ଆମର ଅପସନ୍ ସି ହେଇଯିବ। ବୁଝିପାରିଲ ନା? ଅପସନ୍ ସି। ବୁଝିପାରିଲ ନା ସମସ୍ତେ? ତାହେଲେ ଆମର ଆନ୍ସର୍ କ'ଣ ରହିବ? ଅପସନ୍ ସି ରହିବ, 90 ଡିଗ୍ରୀ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 ଦେଖ କ'ଣ ଦେଇଛି। ଏଥିରେ ଦେଇଛି, in the adjacent figure find the value of x. ଇଏ ଗୋଟେ ଦେଖ, ଏଇ ଯେଉଁ ଫିଗର ଦେଇଛି, ଏ ଫିଗର ଯେଉଁ ଏକ୍ସର ଭ୍ୟାଲ୍ୟୁ ପଚାରିଛି କେତେ ହେବ। ତାମାନେ ଇଏ ଯେଉଁ ଦେଇଛି ଟ୍ରାଇଙ୍ଗଲଟା କି ଟ୍ରାଇଙ୍ଗଲ ଦେଇଛି? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଦେଇଛି, ହେଲା। ଇଏ ରହିଲା 90 ଡିଗ୍ରୀ, ଇଏ ରହିଲା 30 ଡିଗ୍ରୀ, ତାମାନେ ଇଏ କେତେ ଡିଗ୍ରୀ ହେବ? ହେଲା, ତ ଇଏ 90 ହେଇଗଲା, ଇଏ 30 ହେଇଗଲା, ତାମାନେ ଇଏ କେତେ ହେବ? 60 ଡିଗ୍ରୀ ହେବ ନା? ଗୋଟେ ଟ୍ରାଇଙ୍ଗଲର ତିନିଟା ଆଙ୍ଗେଲକୁ ସମ୍ କରିଦେଲେ କେତେ ହେବ? 180 ହେବ କି ନାହିଁ? ଇଏ ରହିଲା ଗୋଟେ 90 ରହିଲା, ଗୋଟେ 30 ରହିଲା, ଆଉ ଗୋଟେ ଏକ୍ସ ରହିଲା, is equal କେତେ ହେଲା? 180। ତାମାନେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 180ରୁ ଏ ଦୁଇଟାକୁ ମିଶେଇକି ମାଇନସ୍ କରିଦେବା 180ରୁ, ତାହେଲେ କେତେ ହେଲା? ମାଇନସ୍ 120 ହେଇଗଲା। ତାମାନେ ଏଠି କେତେ ହେଇଯିବ? 60 ହେଇଯିବ। ତାହେଲେ ଏଇଟା ଅପସନ୍ ବି, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ସମସ୍ତଙ୍କୁ ବୁଝିସିଲା ନା? ଏଭ୍ରିୱାନ୍ କ୍ଲିଅର୍? ତାପର ନମ୍ବରଟା ଦେଖ, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ଦେଇଛି, the median of the data 2 3 1 8 4 7 11 12 10 is କେତେ? ମେଡ଼ିଆନ୍ କେତେ ହେବ? ଦେଖ, ଏ ଯେଉଁ ପ୍ରଥମେ ଦେଇଛି, ଏ ଯେଉଁ ଡାଟାଟା ଦେଇଛି, ଇଏ ଅନଆରେଞ୍ଜ ହେଇକି ଅଛି। ୟାକୁ ଆମେ କ'ଣ କରିବା ନା ଆରେଞ୍ଜ କରିବା। ଆଇଦର ଆମେ ଆସେଣ୍ଡିଂ ଅର୍ଡ଼ର ହଉ, ନହେଲେ ଡିସେଣ୍ଡିଂ ଅର୍ଡ଼ର ହଉ, ଦୁଇଟା ଭିତରୁ ଯେଉଁଟା ହେଲେ ଆମେ ସଜେଇକି ଲେଖିବା। ତ ଆମେ ଆସେଣ୍ଡିଂ ଅର୍ଡ଼ରରେ ଲେଖିବା ସୁବିଧା ହେବ। ଆସେଣ୍ଡିଂ ଅର୍ଡ଼ରରେ ସଜେଇକି ଲେଖିଲେ ପ୍ରଥମେ 1 ଅଛି ତ 1 ଲେଖିବା, 2 ଅଛି 2 ଲେଖିବା, 3 ଅଛି, 4 ଅଛି, 5 ନାହିଁ, 6 ନାହିଁ, 7, ବୁଝିପାରିଲ? ତାପରେ 7, 8 ଅଛି, 8 ଅଛି, 9 ନାହିଁ, ତାପରେ 10 ଆସିବ, ତାପରେ କେତେ ଆସିବ? 11 ଅଛି, 12 ଅଛି, ବୁଝିପାରିଲ ନା? ଏତିକି ଦେଇଛି, ଆଉ ଦେଇନାହିଁ। ଆଚ୍ଛା, ପ୍ରଥମେ ଆମେ କାଉଣ୍ଟ କରିଦେବା। 1 2 3 4 5 6 7 8 9, 1 2 3 4 5 6 7 8 9, ଠିକ୍ ଅଛି। ତ ଆମେ ଆରେଞ୍ଜ କରିକି ଲେଖିଥିଲେ ଆସେଣ୍ଡିଂ ଅର୍ଡ଼ରରେ। ତାହେଲେ ଏନ୍ ଇକ୍ୱାଲ୍ କେତେ ହେଲା? 9 ହେଲା। 9ଟା କ'ଣ ହେବ? ଅଡ଼୍ ହେବ। 9ଟା କ'ଣ ଅଛି? ଅଡ଼୍। ତାହେଲେ ମେଡ଼ିଆନଟା କେତେ ହେବ? Median will be n plus 1 by twoth term ହେବ, ଏତିକି ଟର୍ମ ହେବ, ବୁଝିପାରିଲ ନା? ଅଡ଼୍ ହେଇଛି ନା, ଇଭିନ୍ ହେଇଥିଲେ ଖାଲି ଏନ୍ ବାଇ ଟୁ ଆମେ କରିଦେଇଥାନ୍ତେ। ତାହେଲେ ଏନ୍ କେତେ ହେଲା? 9 ହେଲା। 9 ପ୍ଲସ୍ 1 ବାଇ 2, ତାହେଲେ କେତେ ହେବ? 10 by 2। 10 by 2 ହେଲେ ଫିଫ୍ଥ। ତାମାନେ ଫିଫ୍ଥ ଟର୍ମରେ ଯିଏ ଆସିବ ସିଏ ହେବ median of the given data. ତାହେଲେ ଏଠି 1 2 3 4 5, ତାହେଲେ ଏଠି 7। ତାହେଲେ ଯେଉଁ ଏଟାର ମେଡ଼ିଆନ୍ କେତେ ରହିବ ନା 7 ରହିବ। 6 ନମ୍ବର ଡି ରହିବ ଆମର ଆନ୍ସର୍, ହେଲା। ତାପରେ ଦେଖ 7 ନମ୍ବରଟା। 7 ନମ୍ବର କ'ଣ ଦେଇଛି? The adjacent figure, in the adjacent figure find the value of x. ତ ୟାର ଯେଉଁ ଫିଗର ଦେଇଛି, ଏଇ ଫିଗର ଏକ୍ସ ଭ୍ୟାଲୁ ପଚାରିଛି। ଦେଖ, ଇଏ ରହିଲା ଷ୍ଟ୍ରେଟ୍ ଲାଇନ୍, ଇଏ ରହିଲା ଟ୍ରାନ୍ସଭର୍ସାଲ। ଏ ଯେଉଁ ଦୁଇଟା ଏଙ୍ଗେଲ କ୍ରିଏଟ୍ ହେଲା, ଇଏ ହେଉଛି କି ଏଙ୍ଗେଲ ନା ଆମର ଯେଉଁ କ'ଣ କହିବା, ଲିନିୟର ପେୟାର କହିବା, ହେଲା। ଲିନିୟର ପେୟାରରେ କ'ଣ ହୁଏ ନା ଏଇ ଦୁଇଟା ଏଙ୍ଗେଲକୁ ମିଶାଇ ଦେଲେ 180 ହେବ, ବୁଝିପାରିଲ ନା? ଦେଖ, କାରଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଉଛି 180। ଆମେ ଯଦି ୟାକୁ ଦୁଇ ଭାଗ ମାନେ କରିଦେବା, ଇଏ ଭାଗେ ଇଏ ଭାଗେ, ତାହେଲେ ଦୁଇ ଜଣଙ୍କୁ ମିଶିଲେ କେତେ ହେବ? 180 ହେବ ନା, କାରଣ ଆମେ 180କୁ ହିଁ ଭାଗ କରିଥିଲେ। ଆଚ୍ଛା, ତ ଏବେ ଆମେ ଦୁଇଟାକୁ ପ୍ଲସ୍ କରିବା। ତାମାନେ 4x, 4x ଆମେ ଇକ୍ୱାଲ୍ ଟୁ କରିଦେବା 4x minus 20 plus 2x minus 40 Is equal to 180। ବ୍ରାକେଟ୍ରେ ଲେଖିଦେବା ଆମେ, ଲିନିୟର ପେୟାର ବୋଲି ଆମେ ଲେଖିପାରିବା, ହେଲା। ଆଚ୍ଛା, 4x, ଏଠି 2x, କେତେଟା ଏକ୍ସ ହେଲା? ଛଅଟା ଏକ୍ସ ହେଲା। ତାହେଲେ ଏଠି ଆମେ ଲେଖିବା ଛଅଟା ଏକ୍ସ। ମାଇନସ୍ 20 ମାଇନସ୍ 40 କେତେ ହେବ? ଏଟା ମାଇନସ୍ 60 ହେବ, is equal to 180 ହେଲା। ତ ଏପଟ ମାଇନସ୍ 60 ଅଛି, ଆରପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ 60 ହେଇଯିବ। ତାହେଲେ 6x is equal to 180, 180 plus 60 ହେଉଛି ନା? 180 ପ୍ଲସ୍ 60। ତାହେଲେ ଆମେ ସିକ୍ସ ଏକ୍ସର ଭ୍ୟାଲୁ କେତେ ହେଇଯିବ? 1824, ତା ମାନେ 240 ହେଇଗଲା। ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ହେବ 240 ବାଇ 6, 6 ଚଉ 24, 4, 40 ଡିଗ୍ରୀ ହେବ। କେତେ ହେବ ନା 40 ଡିଗ୍ରୀ। ସମସ୍ତେ ବୁଝିଯାଇଥିଲା ନା? ତାହେଲେ ଏକ୍ସର ଭ୍ୟାଲୁ କେତେ ରହିଯିବ? 40। ତାହେଲେ ଅପସନ୍ ବି ରହିବ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି ଦେଖ। ଦେଇଛି the product of 25 into minus 15 and 10 into minus 2। ଏମାନଙ୍କର ପ୍ରଡ଼କ୍ଟ କେତେ ହେବ? ପ୍ରଥମେ ଏ ଦୁଇଟାକୁ ଗୁଣନ କରିବା, ପୁଣି ଏ ଦୁଇଟା ଗୁଣନ କରିବା, ଯେତେ ବାହାରିବ ସେ ଦୁଇଟାକୁ ଗୁଣନ କରିବା, ହେଲା। ତ ପ୍ରଥମେ ଆମେ ଲେଖିଦେବାଟା ହିଁ ବେଟର୍ ହେବ। 25 ଇଣ୍ଟୁ, ଆମେ ସହଜିଆ ମଲ୍ଟିପ୍ଲାଏ କରିବା, ବୁଝିପାରିଲ ନା? ଇଣ୍ଟୁ 10 ରହିବ, ଇଣ୍ଟୁ ମାଇନସ୍ 2। ଆମେ ପ୍ରଥମେ ଯଦି ଏଇ ଦୁଇଟା ଗୁଣନ କରୁଛନ୍ତି, ଏ ଗୁଣଫଳ ମାନେ କ'ଣ ହେଇଯାଏ? ପ୍ରଡ଼କ୍ଟ ଭୁଲ ହେଇଯାଇପାରେ। ଭୁଲ ହେବନି, ଛୋଟ ଅଛି, ଫିର୍ ବି ଆମେ ଇଜି ମେଥଡ଼ଟା ଆପ୍ଲାଏ କରିବା, ହେଲା। 25ର 10 ଗୁଣି ଦିଅ, 15ର 2 ଗୁଣି ଦିଅ, ବୁଝିପାରିଲ? 25ର 10 ଗୁଣିଲେ କେତେ ହେବ? 250 ହେବ। ଇଣ୍ଟୁ ମାଇନସ୍ 15 ମାଇନସ୍ 2, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 15 ଦିନ କେତେ ଅଛି? 30 ଅଛି, ବୁଝିପାରିଲ? ତାହେଲେ 25ର 3 ଗୁଣି ଦିଅ, 25 ତିରି କେତେ ହେଲା? 75 ହେଲା। ଏଠି ଦୁଇଟା ଶୂନ ଅଛି, ଦୁଇଟା ଶୂନ, 7500, ମାନେ 7500। ସମସ୍ତେ ବୁଝିପାରିଲ ନା? ନାଇଁ, ଏଭ୍ରିୱାନ୍ କ୍ଲିୟର୍ ହେଇଗଲା ନା? ତାହେଲେ ଅପସନ୍ ସି, 8 ନମ୍ବର ସି ରହିବ ଆମର କରେକ୍ଟ ଆନ୍ସର୍, ହେଲା। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିଜର ଡାଉଟ୍କୁ ସେୟାର କରିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.